ପିଲା ଖାଇଦାଅ, ଖାଇଦାଅ ପିଲା।
ହଁ,
ବୋଉ, ଦିଅ ପାଣି ନାଗି ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ରେ ତ ଆପଣମାନଙ୍କୁ କହିଥିଲି ଆଜି ଆମେ ସକାଳୁ ସକାଳୁ ମାନେ ସାନ ଯାଆ ପାଇଁ କରିକିରି ବମ୍ବେ ଆଜି ଯିବୁ। ତ ସକାଳୁ ସକାଳୁ ମୁଁ ଉଠିକିରି ଏଠି ଫ୍ରେଣ୍ଡସ୍ ଫ୍ରେଶ୍ ହେରା ସବୁ, ମାନେ ମୁଁ କିଛି ଆଉ ଡ୍ରେସ୍ ହେରା କିଛି ପିନ୍ଧିନି ଏମିତି, କାହିଁକିନା ଆମେ ଟିକେ 12ଟା ଅଧେ ଘଣ୍ଟା ବେଳୁ ଆମେ ଟିକେ ଟ୍ରେନ୍ ଧରିବାକୁ ଅଛି। ସେଥିପାଇଁ ସକାଳୁ ଉଠିକିରି ମୁଁ ଲାଗି ପଡ଼ିଛି। ଆଉ ଏଠି ଜାନ୍ ନଡ଼ିଆ ଆଣିଥିଲେ, ତ କାଲି ରାତିରେ ମମିର ଜାନ୍ର ନଡ଼ିଆ ଭାଙ୍ଗି କରି ରଖିଥିଲେ। ଆଉ ମୁଁ ଆଜି ନଡ଼ିଆ ସବୁବେଳେ କୋରିଆର, କିନ୍ତୁ ଆଜି ନଡ଼ିଆକୁ କ'ଣ କଲି ନା ଫ୍ରେଣ୍ଡସ୍, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଜଲ୍ଦି ହେଇଯିବ ନେଇକି। ତ ନଡ଼ିଆ ସାନ ସାନ କରି କାଟି ଦେଇଥିଲେ ଆଉ ନଡ଼ିଆକୁ ଏଠି କୋରିଦେଲି।
ଟିକେ କ୍ଷୀରିରେ ପକାଅ ହେଲା।
ଆଉ ଏଠି ସକାଳୁ ଉଠୁ ଉଠୁ ଫ୍ରେଣ୍ଡସ୍ କ'ଣ ହେଲା, ମମି ଘର ଯାହା ଝାଡ଼ୁ ମାରିଦେଲେ। ଆଉ ମୁଁ କହିଲି ଆଜି ଆଉ ପୋଛା ମାରନ, କାହିଁକିନା ଜଲ୍ଦି ଜଲ୍ଦିରେ। ଆଉ ଏଠି ମୁଁ ଗୋଟେ କିଲୋ ଉପରେ ଆଗ ହେବ ସୁଜି, ଆଉ ମୋତେ ଜଣା ନାହିଁ 1.5 କିଲୋ ଥିଲା କି କେତେ କିଲୋ ଥିଲା, ଗୋଟେ ଡାବାଟାରେ ଥିଲା। ତ ମୁଁ ସେଥିରେ ସବୁ ଯାକ ସୁଜି କରିଦେଲି। ମମି ମୋତେ ଗାଳି କରିଥିଲେ ଏତେ ସାରା କରୁଛୁ ବୋଲିକିରି। ତ ସେ ଜନ୍ତୁଣି ପକେଇଦେଲି। ଆଉ ଆପଣମାନଙ୍କୁ ଯେଉଁ ବି ରେସିପି ଆଇରୁ କେଉଁ ବି ଜିନିଷ ଦରକାର ବୋଇଲେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ କରିବେ। ମୁଁ କେବେ ମାନେ କ'ଣ କରୁଛେ, ଫୁର୍ସତ ଟାଇମ୍ ବାହାର କରି ଆପଣମାନଙ୍କୁ ରେସିପି ହେରିକା ସେୟାର କରି। ଆଜି ତ ଟାଇମ୍ ନାହିଁ ଯେଉଁଟାକି ଆପଣମାନଙ୍କୁ ସେୟାର କରି, କିନ୍ତୁ ଯାହା ବି ଥାଉଛି ମୋ ଲାଇଫ୍ର ଆପଣମାନଙ୍କୁ ସେ ଜିନିଷ ହିଁ ସେୟାର କରୁଛି। ଆଉ ଆଗ ବ୍ଲଗ୍ରେ ମୁଁ ମୋ ଫ୍ୟାମିଲିର, ମୋ ପିଲାମାନଙ୍କର କଥା ସବୁ କହିଥିଲି। ଆପଣମାନେ ସେଇଟାରେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, thank you. ସେଥିରୁ ମୁଁ ଆପଣମାନଙ୍କୁ ବହୁତ ବହୁତ thank you କହୁଛି, କାହିଁକିନା ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ମୋ ଲାଇଫ୍ରେ ଦୁଃଖ ହଉ ସୁଖ ହଉ ଯାହା ବି ଅଛି, ସେ ଜିନିଷରେ ଆପଣମାନେ ମୋତେ ମୋ ପରିବାର ଭଳିଆ ମୋତେ ସାମିଲ ହେଉଛନ୍ତି। ଦିଲରୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ନା, କେବେ କେବେ ଲାଗୁଛି ଆପଣମାନେ ହିଁ ମୋର ଗୋଟେ ପରିବାର ଗୋଟେ, ଯେଉଁଟାକି ଆପଣମାନଙ୍କ ସାଥିରେ ମୁଁ ସବୁ ଜିନିଷ ସେୟାର କରୁଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଏଠି ଜନ୍ତୁଣି ପକେଇ ଦେଇ ଜନ୍ତୁଣି ବସେଇଥିଲି, ଜନ୍ତୁଣି ହେଇଗଲା। ତ ମମି ସକାଳୁ ଘର ହେଲା ଝାଡ଼ୁ ମାରିଦେଲା। ତାପରେ ମମି କହିଲେ ମୁଁ ଜନ୍ତୁଣି ଦଳିଦେବି, କାହିଁକିନା ମୋତେ ଆଉ ବହୁତ ସାରା କାମ କରିବାକୁ ଅଛି। ଜାନ୍ କହୁଥିଲେ ମୁଁ ଜନ୍ତୁଣି ଦଳିଦେବି, କିନ୍ତୁ ମମି କହିଲେ ନାଇଁ ମୁଁ ଦଳୁଛି ବୋଲି କହିଲେ। ମୁଁ ମମିକୁ ମନା କରିଥିଲି, ତମେ ଦଳନା, ତମ ପୁଅ ଆସିଲେ ଦଳିଦେବେ।
ଫ୍ରେଣ୍ଡ, ସକାଳୁ ସକାଳୁ ଆମର କାମରେ ଲାଗି ପଡ଼ିଛୁ। ମମି ବନଉଛନ୍ତି କାକରା। କାକରା ବେଲେ ତାଙ୍କେ ଦଳି ଦେବେ, ମୁଁ ବନେଇଦେବି। ଆଉ ମୁଁ ଏପଟେ ବନଉଛି ବଡ଼ା ପିଠା। ତ ବିରି ବଡ଼ା ବନଉଛି ଫ୍ରେଣ୍ଡସ୍। ଏଇ ଗଣପତି ବାବା ମୋରିଆ।
ତ ଯା ମମି କହିଲେ ନାଇଁ ମୁଁ ଦଳୁଥିବି, ସିଏ ଆସିଲା ପରେ ନହେଲେ ଦଳିବ। ତ ମମି କହିଲେ, ମୁଁ କହିଲି ଠିକ୍ ଅଛି ମମି ବୋଇଲେ ମୁଁ ବସିକିରି କାରଣ ରହିବି। ତ ମମି ଜନ୍ତୁଣି ତଳେ ବସିକିରି ଦଳୁଛନ୍ତି। ବହୁତ ସାରା ଜନ୍ତୁଣି ପକେଇଛି ନା, ତ ଟାଇମ୍ ଲାଗିବ କାକରା ଘଡ଼ିବାକୁ। ତ ମମି ଜନ୍ତୁଣି ଘଡ଼ୁଥିଲେ, କାହିଁକିନା ମୁଁ ଯଦି ଘଡ଼ିବାକୁ ଲାଗି ତ ଏସବୁ କାମ ହେବନି। ଆଉ ଏଠି ଫ୍ରେଣ୍ଡସ୍, ରାତିରେ ମୁଁ ବିରି ବତୁରେଇ ରଖିଥିଲି, ତ ମମି ବିରି ଧୋଇକି ରଖିଦେଇଥିଲେ। ଏଟା ଏ ବିରି ନା ମସ୍ତ ସେଦିନ ବିରି ବରା ହେଇଥିଲା ଫ୍ରେଣ୍ଡସ୍। ସେଇଟା ମମି ନାଇଁକି ମୁଁ ଯେଉଁ ଏବେ ଗାଁକୁ ଯାଇନଥିଲି କି, ତ ମୋ ବୋଉ ମୋତେ ଦେଇଥିଲେ ବିରି, ପିଆଜ, ମେରସୁଙ୍ଗା ପତ୍ର ଆଉ ଟିକେ ଜିରା ଆଉ କଞ୍ଚା ମରିଚ ସବୁ ପକେଇକିରି ବରା କରିଦେଇଥିଲି। କାହିଁ ମମି କହିଲେ ସବୁ ପକେଇକିରି ବରା କରେ। ମୁଁ କହିଲି ଠିକ୍ ଅଛି, ବରା କରିଦେଉଛି। ଆଉ ଆମେ ଏଠି ଶାଶୁ ବୋହୂ କଥାବାର୍ତ୍ତା ହେଇକରି ମମି କହୁଛନ୍ତି କି କାକରାରେ ମାନେ ମୁଁ ଏଠି ନଡ଼ିଆ ଖରଡ଼ା କଲି, ତ ନଡ଼ିଆ ଖରଡ଼ାରେ ମମି, ମୁଁ କେବେ ପାନମହୁରି ପକଉନି, କିନ୍ତୁ ମମି ପକାନ୍ତି। ତ ଟିକେ ମମି କହିଲେ ପାନମହୁରି ଟିକେ ପକାଅ କହିଲେ, ତ ପାନମହୁରି ପକାଇ ଦେଇଥିଲି। କିନ୍ତୁ ମୋ ଶାଶୁ ନା ଟିକେ କାକରା ବନଉଛନ୍ତି, କାକରା ବନେଇଲେ ଟିକେ ପତଳା ହେଇଯାଉଛି ବୋଲି ମୁଁ ଜଲ୍ଦି ଜଲ୍ଦି
ହଉ, ସେ କାକରା ପିଠାରେ ଏକା ପକେଇଦେଲା।
କିସ ପାନମହୁରି? ପାନମହୁରି କି ବୋଉ? ତମେ ଚାମଚ ତ ପକେଇଲି, ଚାମଚ ପକେଇଲି।
ବିରି ବଢ଼ା କରିଦେଲି। ତାପରେ ଏଠି ମୁଁ ଶାଶୁ ବୋହୁ ମିଶିକିରି କାକରା ଘରେଇବାକୁ ଲାଗିଲୁ, କାହିଁକିନା କାକରା ନା ଜନ୍ତୁଣି ଟିକେ ବହୁତ ଅଧିକା ହେଇଯାଇଥିଲା, ତ ଟାଇମ୍ ଲାଗିଲା, ତ ମିଶିକରି ନ କଲେ ହେବନି ବୋଲିକିରି। ଆଉ ଏଠି ମୁଁ କାକରା ଏଠି ବିରି ବଡ଼ା ହେଇଗଲା ଫ୍ରେଣ୍ଡସ୍। ତାପରେ ମୁଁ ଏଠି ସୁଜି କାକରା ଫ୍ରାଏ କରୁଛି, କାହିଁକିନା ସୁଜି କାକରା ଫ୍ରାଏ କରିବାକୁ ଟାଇମ୍ ଲାଗୁଛି। କାକରା ମାନେ ସୁଜିର ଯେଉଁ କାକରାଟା ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ମୋ ଶାଶୁଙ୍କୁ ନା ଖରିଆ ଭଜା କହୁଛନ୍ତି, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଖରିଆ ଭଜା କଲେ ବି ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ବିରି ବଡ଼ା ହେଲା, କାକରା ଆଉ ଜାନ୍ ନା ମୋଦକ ବନେଇଥିଲେ, ଇଏ ଛୋଟ ଛୋଟ ମୋଦକ ଦେଖିବେ। ଥାଳି ଫୁଲ ହେଇଗଲା, ରହୁନି।
ମୋଦକ ଯାହା ଗଡ଼ି ପଡୁଛି।
ମମି କହିଲେ ନା ଫ୍ରେଣ୍ଡସ୍, ଟିକେ କ୍ରିସ୍ପି କରିକିରି ଫ୍ରାଏ କରେ। ତ କ୍ରିସ୍ପି କରିକି ଫ୍ରାଏ କଲେ ଅଧିକ ଦିନ ରହିବ ନା, ସେଥିପାଇଁ ଆଗା ଟାଇମ୍ ଲାଗୁଛି ତ ପୁରା ଭାଜିବା ପାଇଁ।
ଦେଖିରି ଦେଖିରି।
ଦେଖୁନ ଜାନ କେତେ ସୁନ୍ଦର ମୋଦକ ବନେଇଛେ ଫ୍ରେଣ୍ଡସ୍। ଆଉ ଜାନ ଆଳୁ ଛଡ଼ଉଛନ୍ତି ଆଳୁ ବଣ୍ଡା କରିବା ପାଇଁ ବୋଲିକିରି, ଯୋଉଟା ପସିବୁଲ୍ ହବ କରି। ଆମେ ତ ପରଦିନ ଆଗା ଗାଁରୁ ଆସିଲୁ। ଆଉ ଦେଖିବା କାକରା ଆଉ ବଢ଼ା, ବିରି ବଡ଼ା ହେଇଗଲା। ଖିରି ବସେଇଛି। ଖିରି ଫ୍ରେଣ୍ଡସ୍ କ'ଣ ହେଉଛି ନା ଟ୍ରେନରେ ଯିବାକୁ ଅଛି, ଖିରି ଭାତ ଡାଲି ଏଯାକ ସବୁ ନେଇ ହେବନି। ଆଉ ଏଟା କ'ଣ ଯେ ଚକୁଳି ବସେଇଛି ଗୋଟାରେ, ଖିରି ବସେଇଛି ଗୋଟାରେ। ଖିରି ଗୋଟେ ସାନ ଡାବାଟା କୋଉଟା ଦେଖିବି, ସେ ପ୍ୟାକିଂ କରିବା ଡାବା ଦେଖିକି ଭଲ ହେଇଥିବ ବୋଇଲେ ଖିରି ଟିକେ ନେଇଦେଇ ଆଉ ଚକୁଳି ନେଇଦେଇ ଆଉ କ'ଣ ଜାନୁ କିଣାକିଣି କରିବେ ଫ୍ରେଣ୍ଡସ୍। ଆଉ ଆଳୁ ବଣ୍ଡାଟା କରିବାକୁ ଅଛି, କେତେ କାମ ଅଛି ଆହୁରି। ଜାନ ଆଳୁ ଛଡ଼ଉଛନ୍ତି, ଦେଖିଏ କେତେ ସୁନ୍ଦର ମୋଦକ ବନେଇছে ଜାନୁ, କାକରା ମୋଦକ। ଏଇଟା ବରା ହେଇଗଲା। ଏଠି ମୁଁ ନା ଫ୍ରେଣ୍ଡସ୍ ଚକୁଳି ବସେଇଛି, ସେପଟେ ଖିରି ବସେଇଛି। ତ ମୁଁ ଏଇଟା ଗରମ ତେଲଟା ବନ୍ଦ କରିଦେଇଛି, କାହିଁକିନା ବଡ଼ା ହେବାକୁ ଟିକେ ଟାଇମ୍ ଲାଗିବ ନା ଫ୍ରେଣ୍ଡସ୍, ସେଥିପାଇଁ ବନ୍ଦ କରିଦେଇଛି।
ଆଉ ଏଠି ଫ୍ରେଣ୍ଡସ୍ ଜାନ ନା ମୁଁ ଆଳୁ ସିଝା ବସେଇଥିଲି ପ୍ରେସର କୁକରରେ, ତ ଜାନ କହିଲେ ମୁଁ ଆଳୁ ଯାହା ଛଡ଼େଇ ଦେଉଛି, କାହିଁକିନା ମୋତେ ଆଳୁ ବଣ୍ଡା ଟିକେ କରିକି ନେବାକୁ ଅଛି। ଆଉ ମୋତେ ମମି ଅଛନ୍ତି, ମମି ଗାଳି କରୁଛନ୍ତି ଏଠି କି ଅଧିକ କରୁଛି ବୋଲିକିରି, କାହିଁକିନା ଫ୍ରେଣ୍ଡସ୍ ଏଠି ଗାଁ ନାହିଁ, ବମ୍ବେରେ ତ ବମ୍ବେରେ କାହାକୁ ଦେବାକୁ ନାହିଁ, କରିବାକୁ ନାହିଁ, କୋଉଟା କରିବି ବୋଲି ମମି ଗାଳି କରୁଛନ୍ତି। ତ ମୁଁ ଖାଲି କହିଲି ଆଳୁ ବଣ୍ଡା ଟିକେ କରୁଛି। ତ ସକାଳୁ ସକାଳୁ ମମି ସକାଳର କାମ ସାରିଦେଲେ, ମମି ଗାଧେଇ କରି ଆସିଲେ ହେରି, ତାପରେ ଭଗବାନର ଏଠି ପୂଜା କରିଦେଉଛନ୍ତି।
ଚିନି ପକେଇବାର ବେଲଟା ସେ ଖିରି ଘାଣ୍ଟି ପକଉଥିଲି।
ଖିରି ଘାଣ୍ଟି ଆଉ
ହଁ, ଏଇ ଯୋଉ ସିମିଆଟା କାଢିଦିଅ ନା,
କିଟା ନଉ ପିଠା।
ପିଠା କଡ଼ା ଦେଖିବା ଆଉ ନେବା। ଆଉ
ସିମିଆ ଜାଗା ଏଟା ଭଜା ନା।
ଏବେ ଆଇଲା ପରେ ନା ପିତ୍ତଳର ଏକା ଡାବା ଆଣି ହେରି କାଉ ଦେବାକୁ କରିବାକୁ ଏମିତି କିଣିକି ଆଣିଥିଲେ ରଖିଥିଲେ ହବ ନା।
ତମେ ଆଣିଛ ଗୋଟେ ପିତ୍ତଳର ଡାବାଡ଼ି, ସେଥିରେ କାକରା ନେଇଯିବ।
ଏ ବୋଉ ସେ ଡାବାଟା ନେଇଛି, ଯେ ବୋଉ ଦେଇଛି ପିତ୍ତଳର। କଳିଜା ନାଗି ଯାଇଛି। ତ ଫ୍ରେଣ୍ଡସ୍ ମୁଁ କ୍ଷୀରି କମ୍ କରିଛି, କାହିଁକିନା କ୍ଷୀରି ବହୁତ ବଡ଼ ଡିକ୍ଚି କରିଥାନ୍ତି, ପାଖରେ ଥାନ୍ତା ହେଲେ କାକରା ହେରା ସବୁ ଅଧିକ କଲି, କିନ୍ତୁ କ୍ଷୀରି କରିପାରିଲିନି, କାହିଁକିନା କ୍ଷୀରି ନେବାକୁ ହବନି ଟ୍ରେନରେ ନା ବାବୁ। କ୍ଷୀରି ବହୁତ ମୁସ୍କିଲ, ଏତିକି ବି ନେବାଟା ବହୁତ ମୁସ୍କିଲ ହେଉଛି, ପଡ଼ିଯିବ କୁଆଡ଼େ ବେଲି ଢାଳ ପଡ଼ିଲେ।
ତ ଫ୍ରେଣ୍ଡସ୍ ଏଠି ଆମର ଖିରି, ଚକୁଳି ଆଉ ବରା ହେଇଗଲା, କାକରା ବି ହେଇଗଲା। ଏଠି ମୁଁ ଏଠି ଲାଷ୍ଟକୁ ନା ଆଳୁ ଭର୍ତ୍ତା, ମାନେ ଆଳୁର ଭର୍ତ୍ତା ବୋଇଲେ ଆଳୁ ବଣ୍ଡା କରିବା ପାଇଁ ବୋଲିକିରି ବସେଇଛି। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ରେସିପି ସେୟାର କରିପାରୁନି, କିନ୍ତୁ ଆଳୁ ବଣ୍ଡା ବହୁତ ଭଲ ଲାଗୁଥିଲା। ମୋ ଶାଶୁକୁ ତ ବହୁତ ପସନ୍ଦ, ମୋ ହାତର ବହୁତ ପସନ୍ଦ। ତ ତାଙ୍କେ ମାନେ କହୁଛନ୍ତି କି ବାହାରୁ କିଣିକି ଆଣିଲେ ମୋତେ ସୁଆଦ କରୁନି, ତୁ ବନା ବୋଲି କହୁଛନ୍ତି। ତାଙ୍କୁ ବହୁତ ପସନ୍ଦ। ମୁଁ ଆଗେ କରିବାରେ ଏବେ ଟିକେ ବହୁତ କମ୍ କରୁଛି। ତ ଆମ ଓଡ଼ିଶା ଷ୍ଟାଇଲରେ ମୁଁ କରୁଛି। ଭୁଇଁଚଣା ମଞ୍ଜି ବତୁରେଇକି ରଖିଥିଲି, ଆଉ ଆଳୁ କ'ଣ କହୁଛନ୍ତି ଯେ କଞ୍ଚା ଲଙ୍କା, ପିଆଜ ଆଉ ସବୁ ଚଣା ଜାଇ, ବିରି ଜାଇ ସବୁ ଫୁଟେଇକିରି, ମେରସୁଙ୍ଗା ପତ୍ର ଫୁଟେଇକିରି ଆଉ ଭୁଇଁଚଣା ମଞ୍ଜି ଭାଜିକିରି ମସଲା ମସଲି ସବୁ ଦେଇକିରି ଫ୍ରେଣ୍ଡସ୍ ମୁଁ ଏଠି ଆଳୁ ଭର୍ତ୍ତା ମାନେ ଆଳୁ ବଣ୍ଡା ପାଇଁ ତାର ମସଲା ପ୍ରିପେୟାର କରୁଛି। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ କେବେ ଅଲଗରେ ସେୟାର କରିବି, କିନ୍ତୁ ମୁଁ ବହୁତ ବାର ଭିଡ଼ିଓ ବି ପକେଇଛି ଆଳୁ ବଣ୍ଡା ଆଉ ସାମ୍ବରର, ତ ଆପଣମାନେ ଚାହିଁଲେ ସେଠି ବି ଦେଖିପାରିବେ।
ଜୁଆଣି ଟିକେ ଆଣିଦ, ଜୁଆଣି ଜୁଆଣି ସେଇଠି ଅଛି।
କୋଉଠି ଅଛି?
ନାଇଁରେ ପକଉ ଜୁଆଣି। ନାଇଁରେ ସେ ଜୁଆଣି ପକାନା, ମୋ ଦାନ୍ତରେ ପଡ଼ିଯାଉଛି।
ଆଉ ପକନା ପକନା ବୋଉ, ଭଲ ଭଲ ଲାଗୁନି ପକନା।
ଭଲ ଲାଗୁଛି ଲୋ, ପେଟ ପାଇଁ ଭଲ ଥାଉଛି।
ଥାଉ ଥାଉ ଥାଉ, ବୋଉ ଖାଉନି ଥାଉ।
ମୁଁ ଯାଉଛି ସୋନା ମାଜି ଦଉଛି।
ତମେ ତ କାକରାରେ ବୋଲେ ପକେଇନ, ପକେଇବା କଥା ପକେଇ।
ଟିକେ ଟିକେ
ପକା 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 ମରିଚ ଗୁଣ୍ଡ ଟିକେ। ମରିଚ ଗୁଣ୍ଡ ନ ପଇଲେ ହବ କି? ଆଉ ଗୁଲୁଗୁଲା କରିବ ନାହିଁ ରେ, ଗୁଲୁଗୁଲା ଗୁରା ତ ନିଆ ହଉଛି ନା, ପକା ହବ।
କଞ୍ଚା ରହିଯିବ ହାତରେ।
ସେଟା ଆଗରୁ ଗୁଳା ଯାକ କରିଦଉନ, ତାପରେ ପକେଇବା।
ଗୁଳା ନାହିଁ ନା ଆଉ ବାବୁ, କହ ସେଟା ତ କହୁଥିଲି।
ମୁଁ କରିବି କି ଗୁଳା?
ତ ଫ୍ରେଣ୍ଡସ୍ ସବୁ ହେଇଗଲା ଆଳୁ ବଣ୍ଡା ଏଠି ମୁଁ ଛାଣୁଥିଲି। ତ ଜାନ କହିଲେ ଆଳୁ ଯେଉଁ ମସଲା ବନେଇ ନଥିଲି ତାକୁ ଟିକେ ଥଣ୍ଡା କରି ରଖିଥିଲି, ତ ଜାନ ଗୋଲ ଗୋଲ କରିଦେଉଛନ୍ତି, ମାନେ ଗୁଳା କରିଦେଉଛନ୍ତି। ତାପରେ ମୁଁ ଏଠି ଛାଣି ଦେଉଛି। ଆଉ ବଡ଼ ଦିଦିର ଫୋନ୍ ଆସିଥିଲା, ତାଙ୍କେ ବି ବମ୍ବେରେ ରହୁଛନ୍ତି। ତ ତାଙ୍କେ ଦିଦିଙ୍କୁ ଫୋନ୍ କରାହେଇଥିଲା ସକାଳୁ ସକାଳୁ କି ଦିଦି, ଆମେ ଯାଉଛୁ ବମ୍ବେ, ତମେ ଆସ ବୋଲିକିରି। ତ ମମି ଆଉଥରେ ଆମେ କଥା ହେଲୁ ଦିନକୁ। ତାପରେ ମମି ବାହାରେ ବାଲକୋନିରେ କଥା ହେଉଛନ୍ତି ଆଉ ଆମେ ଏଠି ଦିନକୁ ଆଳୁ ବଣ୍ଡା ଛାଣୁଛୁ। ଲାଷ୍ଟକୁ ଆଳୁ ବଣ୍ଡା ଛାଡ଼ିଲା ପରେ ନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମମି ନଥିବ ବୋଲେ ମୁଁ ଆହୁରି କ'ଣ କ'ଣ ଟିକେ କରିଥାନ୍ତି, କିନ୍ତୁ ମମି ଗାଳି କରୁଛନ୍ତି। କହିବାକୁ ଗଲେ, ଦେଖିବାକୁ ଗଲେ ବମ୍ବେରେ କିଏ ନାହାନ୍ତି ଖାଇବାକୁ। ଆଉ ମିଠା ଅଧିକ ନେଲେ ମୋ ଶାଶୁକୁ ଡାଇବେଟିସ୍ ହେଇଯିବ। ଡାଇବେଟିସ୍ ଅଛି ତ ତାଙ୍କୁ ଆହୁରି ଜ୍ୟାଦା କିଛି ହେଇଯିବ ବୋଲି ମୋତେ ବି ଡର ଲାଗୁଛି। ତ ମୁଁ କହିଲି ଗୁଲୁଗୁଲା ଟିକେ କରି, ତ ମମି ନାଇଁ କରିଦେଲେ।
ତ ଫ୍ରେଣ୍ଡସ୍, ଚକୁଳି କଲି ଆସି ଆଉ ଟିକେ
କ୍ଷୀର ସବୁ ଯାକ ପକେଇଦେଲୁ କି?
ହଁ, ଆଉ ଖିରି କରିଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ମୋଦକ ଆଉ କାକରା, ବଡ଼ ଚଢ଼ୁଆରେ କାକରା କରିଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ମମି ଡାଡି ଟିକେ ପୂଜା କରିଦେଇଥିଲେ, ତ ବିରି ବଡ଼ା ଟିକେ କରିଛି, ଆଳୁ ବଣ୍ଡା ଟିକେ କରିଛି। ଆଉ ମୁଁ ଗୁଲୁଗୁଲା କରିକି କହିଲି ମମି। ତ ଫ୍ରେଣ୍ଡସ୍, ମୁଁ ଗୁଲୁଗୁଲା ଟିକେ କରିକି କହୁଥିଲି, କିନ୍ତୁ ମମି କହିଲେ ମିଠା ଜାଦା ନେନା। ଆକ୍ଚୁଆଲି କ'ଣ ହେଉଛି, ଅଧିକ ନେବା, ଅଧିକ ଏତିଆ ବି ଆମର ସେଇଠି ଏବେ କିଏ ପ୍ରିୟଙ୍କା ପାଇଁ ଆଣି ଦେଇନାହାନ୍ତି। ସବୁ ଏମିତି ଖାଇବାକୁ ଡାକି ଦେଉଛନ୍ତି। ଏତେ ଦୂରରେ ତ ଖାଇବାକୁ ଆସିବନି, 7 ମାସ ହେଲାଣି, ଆଉ ପରଦିନ ସିଏ ପଳବ। ତ ପାଖ ଆଖ ତାହେଲେ ଠିକ୍ ଅଛି। ଆଉ ଏଠି ଆମର ଗାଁ ମନରେ କିଏ ସାହି ପଡ଼ିଶା ଅଛି ନା କ'ଣ ଅଛି ଯେ କାହାକୁ ଦେବ? ଗାଁ ମନରେ ତ ହାଣ୍ଡି ହାଣ୍ଡି ଦେଉଛନ୍ତି, କିନ୍ତୁ ମୁଁ ତ ଏତିକି କରିଛି, ଆମର ଆଉ କିଏ ଆଉ ଆଣିବାକୁ ନାହିଁ, ତ ମୁଁ ଆଉ ନେବାକୁ ଅଛି। ବାସ୍ କ୍ଷୀରି ଏତିକି ନେଇଦେବି, ଆଉ କ'ଣ ଟିକେ କିଣିଦେବି ବାହାର, ଆଉ କ'ଣ କିଣାକିଣି କରିଦେବୁ ଫ୍ରେଣ୍ଡସ୍। ଆଉ କ'ଣ ହେଉଛି ନା, ପରଦିନ ଆଗ ଆମେ ଗାଁରୁ ଆସିଲୁ, ମାନେ ଗୋଟେ ଦିନ ଆଗରୁ ଗାଁରୁ ଆସିଲୁ। ଆଉ ଜାନ କହୁଥିଲେ, ମମି କହୁଥିଲେ ଟିକେ ଟିକେ, ଆଉ ମମିର ତ ଡାଇବେଟିସ୍ ଅଛି, ପ୍ରିୟଙ୍କା କାଲି ଦିନଟା ରହିବ, ପରଦିନ ସିଏ ହେଲେ ପଳବ। ଆଉ ସେଠି ତ ବମ୍ବେରେ କାହାକୁ ପଡ଼ିଶାରୁ କାହାକୁ ହେଲେ ଦିଆ ଦି ନାହିଁ। ଫିର୍ ବି ମୁଁ କରିଦେଇଛି ଟିକେ ଅଧିକା ହେଲେ ଚଳେ, କାହାକୁ ଦେବାକୁ ନାହିଁ। ମମି ଖାଇ ଆମେ ବି କାଲି ପଳେଇ ଆସିବୁ, କାଲି 2ଟା ଅଧେ 3ଟାକୁ ଆମେ ବି ପଳେଇ ଆସିବୁ। ଆଉ କିଛି ନାହିଁ, ଖାଲି ଯାଇକରି କାଲି ସନ୍ଧ୍ୟାବେଳୁ ଆମେ ପଳେଇ ଆସିବୁ। ଆଉ ମୁଁ ଏବେ ଗାଁକୁ ଯାଇଥିଲି 20 ଦିନ ହେଲା, ତ ଭିଡ଼ିଓ ଏରା କରିନି। ଭାବୁଛି ସେ କାମ ସରେଇକିରି ଆସିଲା ପରେ ମୁଁ ଭିଡ଼ିଓ କରିବି, ମାନେ ସୋମବାର ମଙ୍ଗଳବାର, ସୋମବାର ହେଲେ ପକାଇ ପାରିବିନି, ମଙ୍ଗଳବାର ଦିନ ଭିଡ଼ିଓ ପକାଇ। ଟିକେ ଲେଟ୍ ହେଉଛି, କିନ୍ତୁ ଠିକ୍ ଅଛି। ଏବେ ମାସୁଡ଼ି ମାସେ ହେଇଯିବ ଭିଡ଼ିଓ ପଡ଼ିନି, ଏଇ ଯାକ ବି ଆସିଲା ବେଳୁ ବହୁତ ଲେଟ୍ ହେବ। ଦେଖିବା କେତିକି ଟାଇମ୍ ନେଉଛି, ଆଉ କରି କରି ନେଉଛି କି ସେ ତ ଦେଖିବା। ଆଉ ତ ଚାଲ ଫ୍ରେଣ୍ଡସ୍, ମୁଁ ଗାଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବୋଉ, ଭଲ ଲାଗୁଛି?
ଭଲ।
ଆଉ ଦେଇ ଆଳୁ ଭଣ୍ଡାରୀ।
ତ ଫ୍ରେଣ୍ଡ, ସେଠି ବ୍ରେକଫାଷ୍ଟରେ ହିଁ ସମସ୍ତଙ୍କୁ ଚକୁଳି ଆଉ ଦୁଇଟା ଲେଖାଏଁ ବଡ଼ା, ଗୋଟେ ଗୋଟେ କାକରା, ବିରି ବରା ଏମାନେ ସମସ୍ତେ ଖାଇନେଲେ, ମମିର ଆଉ ଜାନରଗିରି। ଆଉ ସକାଳୁ ଆକ୍ଚୁଆଲି ମୁଁ କିଛି ଖାଇନଥିଲି, କାହିଁକିନା ମୋତେ ରାତିର ରୁଟି ଥିଲା, ତ ରୁଟି ଆଉ ଚାଗିରିଆ ଖାଇଥିଲି। ମମି ଏଠି ସବୁ ଡାବାରେ ସାଇଜ୍ କରୁଥିଲେ ଆଉ ମୁଁ ପଳେଇଥିଲି ଫ୍ରେଶ୍ ହେବାକୁ। ବାସ୍, ଇଏ ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍। ଆଉ କ'ଣ ବାହାରୁ ଟିକେ କିଣାକିଣି କରିନେବୁ ଆଉ ଆମେ ଯିବୁ। ଆଉ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ମିଶିଆ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ କଣ୍ଟିନ୍ୟୁ ରହିବ ଏ ଭିଡ଼ିଓଟା। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and lots of love.